ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଆଉ ସ୍ୱାଗତ କରୁଛି ମହାରାଜ। ଆଉ ପ୍ରଥମେ ଜାଣିବାକୁ ଚାହିଁବୁ, ଗଜପତି କିଏ? ମହାପ୍ରଭୁଙ୍କ ଆଦ୍ୟ ସେବକ, ମ୍ୟାନେଜିଂ କମିଟିର ପରମାନେଣ୍ଟ ଚେୟାରପର୍ସନ ନା ଓଡ଼ିଶାର ମଉଡ଼ମଣି?
ଆଦ୍ୟ ସେବକ। ଆଦ୍ୟ ସେବକ ପରେ ଆଉ ସବୁ କିଛି। ଆଉ ଆଦ୍ୟ ସେବକ ସେବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା ସମିତିର ଅଧ୍ୟକ୍ଷ। ତେଣୁ ଆଦ୍ୟ ସେବକ ହେଉଛି ଗଜପତିଙ୍କର ମୂଳ ପରିଚୟ।
ଆଗକୁ ରଥଯାତ୍ରା, ଅଳ୍ପ ଖୁବ୍ କମ୍ ସମୟ ଅଛି। ଭାବୁଛନ୍ତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଠିକ୍ ସମୟରେ ହେବ, ସେଇ ବିଶ୍ୱାସ ଅଛି ଆପଣଙ୍କର?
ନିଶ୍ଚିତ ଭାବରେ, କାହିଁକି ହେବ ନାହିଁ?
ଏତେ ବଡ଼ ଘୋଷଯାତ୍ରା, ଧାର୍ମିକ ସେବା ବି ଆପଣ କରୁଛନ୍ତି, ଆମେ କହିପାରିବା କି ଯେ ପାରମ୍ପରିକ ପର୍ବରେ ଗୋଟେ ଆଧୁନିକତାର ଛାପ ଲାଗିଛି?
ଭୌତିକ ସ୍ତରରେ ତ ଅନେକ ପ୍ରଗତି, ଅନେକ ପରିବର୍ତ୍ତନ ଘଟି ଚାଲିଛି, କିନ୍ତୁ ତା ଦ୍ୱାରା ମୂଳ ଧର୍ମ ଉପରେ କୌଣସି କୁପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଆମେ ଯଦି ଦୁର୍ବ୍ୟବହାର କରିବା ତାହେଲେ ଅସୁବିଧା ସୃଷ୍ଟି ହୋଇପାରେ।
ଲକ୍ଷ ଲକ୍ଷ ଲୋକ ଯେତେବେଳେ ବଡ଼ଦାଣ୍ଡରେ ଥାଆନ୍ତି, ଆପଣ ପାଲଙ୍କିରେ ଆସନ୍ତି, ଛେରା ପହଁରା କରନ୍ତି, ସେ ଯେଉଁ ଅନୁଭୂତିଟା କ'ଣ ଟିକେ କହିବେ କି?
ଭକ୍ତମାନଙ୍କ ହୃଦୟରେ କ'ଣ ଅନୁଭୂତି ଆସୁଛି ସେଇଟା ହେଉଛି ବଡ଼ କଥା।
ବେଳେବେଳେ ଠାକୁର 36 ଘଣ୍ଟା ଭୋକରେ ରୁହନ୍ତି, ଆଦ୍ୟ ସେବକକୁ ବ୍ୟତୀତ ହୁଏ?
36 ଘଣ୍ଟା ହେଉ କି 36 ମିନିଟ୍ ହେଉ, ବିଳମ୍ବ ହେବା କଥା ନୁହଁ। ତେଣୁ ଏହା ପାଇଁ କେତେ ଗୁଡ଼ିକ ମୂଳ କାରଣ ରହୁଛି, ଯେଉଁଟାକି ବର୍ତ୍ତମାନ ଅନୁସନ୍ଧାନର ବିଷୟ। ସେଥିପାଇଁ କମିଶନ ପରେ କମିଶନ ବସି ଚାଲିଛି। ସୁପ୍ରିମକୋର୍ଟ ଚିନ୍ତିତ ହେଇକି ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଏହାର ପୂର୍ଣ୍ଣାଙ୍ଗ ସମାଧାନ ପାଇଁ ଆମର ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ଉତ୍ତମ କରିବାକୁ ହେବ।
ଭକ୍ତ ଆଉ ଭଗବାନ କଥା କହୁଛେ, କିନ୍ତୁ ଆଦ୍ୟ ସେବକ ହିସାବରେ ଆପଣଙ୍କୁ ଏହା ବ୍ୟଥିତ କରିଛି କି?
ନିଶ୍ଚିତ ଭାବରେ ସମସ୍ତଙ୍କୁ, ସାରା ଓଡ଼ିଆ ଜନତାଙ୍କୁ, ବିଶ୍ୱରେ ଯେତିକି ଅଗଣିତ ହିନ୍ଦୁ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ, ସମସ୍ତଙ୍କୁ ବ୍ୟଥିତ କରୁଛି।
ଏଥିପାଇଁ ପରିଚାଳନାଗତ ବ୍ୟବସ୍ଥାକୁ ଆପଣ ଦାୟୀ କରିବେ ନା ମନ୍ଦିର ଭିତରେ କିଛି ଏମିତି କୋଅର୍ଡିନେସନ୍ ରହୁନି ଯେଉଁଦ୍ୱାରା କି ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି?
ଇଏ ସବୁ ପରିଚାଳନା ସମ୍ପର୍କୀୟ ବିଷୟବସ୍ତୁ। ଧାର୍ମିକ ଦିଗରେ କ'ଣ ଶ୍ରୀମନ୍ଦିରରେ ହେବ ତାହା ରେକର୍ଡ଼ ଅଫ୍ ରାଇଟ୍ସ ଲେଖା ହେଇଛି ଏବଂ ସମସ୍ତଙ୍କୁ ଜଣାଅଛି।
ତା ସତ୍ତ୍ୱେ ବିବାଦ ଆସୁଛି।
ସେଟା ହେଉଛି ପରିଚାଳନାଗତ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ଅଧୀନରେ ଯାହା ଚାଲୁଛି 1960 ମସିହାରୁ, ସେଥିରେ ତିନୋଟି ସ୍ତର ରହୁଛି। ସର୍ବ ଉପରେ ରହୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ସର୍ବୋଚ୍ଚ କ୍ଷମତା ରହୁଛି, ଅଧିକାର ରହୁଛି, ଦାୟିତ୍ୱ ରହୁଛି ଶ୍ରୀମନ୍ଦିର ପରିଚାଳନାରେ। ରାଜ୍ୟ ସରକାରଙ୍କର ଅଧୀନରେ ରହୁଛି ଶ୍ରୀମନ୍ଦିର ପରିଚାଳନା ସମିତି, ଯେଉଁଥିରେ ଗଜପତି ହେଉଛନ୍ତି ଅଧ୍ୟକ୍ଷ। କିନ୍ତୁ ଏଇ ଯେଉଁ ସମିତି ଅଛି, ଏ ଡିସିଜନ୍ ନେଇପାରିବ, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରିବ ନାହିଁ। କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ତୃତୀୟ ସ୍ତରର, ଯାହା ହେଉଛି ପ୍ରଶାସନିକ ଅଧିକାରୀମାନଙ୍କର ସ୍ତର, ଯେଉଁଥିରେ ମୁଖ୍ୟ ପ୍ରଶାସକ ହେଉଛନ୍ତି ତାଙ୍କର ନେତୃତ୍ୱରେ। ତେଣୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ, ପ୍ରଶାସନିକ କ୍ଷମତା ପ୍ରୟୋଗ କରିବାର ଦାୟିତ୍ୱ ହେଉଛି ଆମର ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ସାଙ୍ଗରେ ଯେଉଁମାନେ ଅନ୍ୟ ଅଧିକାରୀମାନେ ଅଛନ୍ତି। ତେଣୁ ଏ ତିନୋଟି ସ୍ତର, ଆଉ ଏ ପ୍ରଶାସନ ବାହାରେ ରହୁଛନ୍ତି ଆମର ସେବକ ଭାଇମାନେ।
କିନ୍ତୁ ମୁଖ୍ୟ ସବୁବେଳେ ତ ବିବାଦଟା ସେବାୟତଙ୍କ ଆଡ଼ୁ ଆରମ୍ଭ ହୋଇଥାଏ ଅଧିକାଂଶ ସମୟରେ।
ଆମକୁ ଉଭୟ ପକ୍ଷକୁ ଦେଖିବାକୁ ହେବ। ପରିଚାଳନା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପରିଚାଳନା ବ୍ୟବସ୍ଥାରେ ବି କେତେ ଗୁଡ଼ିକ ଉନ୍ନତିକରଣ ହେବାର ଆବଶ୍ୟକତା ରହିଛି। ଏପଟେ ସେବକମାନେ କେମିତି ଆଦର୍ଶ ସେବକ ହେବେ ତା ପାଇଁ ବି ବ୍ୟବସ୍ଥାର ଆବଶ୍ୟକତା ରହିଛି। ତେଣୁ ସେବକମାନଙ୍କ ଉନ୍ନତିକରଣ ଏବଂ ପ୍ରଶାସନିକ ବ୍ୟବସ୍ଥାର ଉନ୍ନତିକରଣ ଉଭୟର ଆବଶ୍ୟକତା ରହିଛି, ଉଭୟର ଅଭାବ ରହିଛି ବର୍ତ୍ତମାନ।
ସମନ୍ୱୟର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ।
ଦୁଇଟି ସ୍ତରରେ ଯଦି ଅଭାବ ରହୁଛି ତାହେଲେ ସମନ୍ୱୟରେ ତ ଅଭାବ ରହିବ ବି।
ପ୍ରଫେସନାଲ ସ୍କିଲ୍ର ଆବଶ୍ୟକତା ଅଛି ଆଦର୍ଶ ସେବକଙ୍କ ହେବା ପାଇଁ।
ଆଦର୍ଶ ସେବକ ହେବା ପାଇଁ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି।
ଟ୍ରେନିଂ ଦରକାର।
ନିଶ୍ଚିତ ଭାବରେ।
କେଉଁ ପ୍ରକାର ଟ୍ରେନିଂ ଦରକାର ଏମାନଙ୍କୁ?
ଆମର ପୁରୀ ନିକଟରେ ଗୋଟିଏ 10 ଏକର ଜାଗା ଶ୍ରୀମନ୍ଦିରର ରଖାଯାଇଛି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳମ। ସେବକ ଘରର ସମସ୍ତ ପିଲାମାନେ, ପୁଅ ଆଉ ଝିଅ ପିଲାମାନେ ସେଠି ବିନା କୌଣସି ଫି ବା ପେମେଣ୍ଟ ତାଙ୍କର ଶିକ୍ଷା ଦୀକ୍ଷା ହେବ ଏବଂ ଛୋଟ ବୟସରୁ ଏହା ଆରମ୍ଭ ହେଇଯିବ। ହୁଏତ 4 ବର୍ଷରୁ ଆମେ ତାଙ୍କୁ ଆରମ୍ଭ କରିଦେବା, ଆଉ ଚତୁର୍ଥ ଶ୍ରେଣୀ ଠାରୁ ସେମାନେ ଆବାସିକ ଭାବରେ ସେଠି ରହିବେ ସେ କ୍ୟାମ୍ପସରେ। ଆଉ ସେଠି ଗୋଟେ ସ୍ୱତନ୍ତ୍ର ଢଙ୍ଗର ଶିକ୍ଷା ଦିଆଯିବ। CBSE English medium ରହିବ, ଭଲ ଉଚ୍ଚ ଧରଣର ଶିକ୍ଷା, କିନ୍ତୁ ତା ସହିତ ରହିବ ଆମର ଧାର୍ମିକ ପାରମ୍ପରିକ ଶାସ୍ତ୍ରୀୟ ଶିକ୍ଷା।
ଏଇଟା ସେବାୟତଙ୍କ ପରିବାରର ଛୁଆମାନଙ୍କୁ ଦିଆଯିବ କିନ୍ତୁ ଯେଉଁମାନେ ନିୟୋଜିତ ଅଛନ୍ତି ସେବାରେ, ମୁଁ ସେମାନଙ୍କ କଥା କହୁଛି।
କେବଳ, ଦେଖନ୍ତୁ, ତାଙ୍କ ପାଇଁ ଆମର ଯାହା ବ୍ୟବସ୍ଥା ଅଛି, ଆମର ରହୁଛି ଗୋଟେ ହେଉଛି ଆମର ଅନୁଭବ ଯାତ୍ରା, ମଝି ମଝିରେ ସେ ହେଉଛି।
ଯାଆନ୍ତି ସେମାନେ ରାଜ୍ୟ ବାହାରକୁ, ତିରୁପତି ଯାଆନ୍ତି, ସୋମନାଥ ଯାଆନ୍ତି, ଶିରିଡ଼ି ଯାଆନ୍ତି, ଆସିଲା ପରେ କିନ୍ତୁ ରେଜଲ୍ଟ ଆମେ
ସେଇଟା ଗୋଟିଏ ଦ୍ୱାରା, ଗୋଟିଏ ଯୋଜନା ଦ୍ୱାରା ଆପଣ ଫଳ ପାଇବେ ନାହିଁ।
ଲଙ୍ଗ ଟର୍ମ ଟ୍ରେନିଂ ଦରକାର।
ତାଙ୍କର ଇନ୍ ହାଉସ୍ ଟ୍ରେନିଂର ବି ଆମର ଯୋଜନା ଅଛି, ଯେଉଁଟାକି ଯେମିତି ଭାବରେ ହେବା କଥା ଆମେ କରିପାରୁନାହୁଁ। ଆଦର୍ଶ ସେବକ କରିବା ପାଇଁ ଆମକୁ ମୂଳରୁ ଆରମ୍ଭ କରିବାକୁ ହେବ, ନୂଆ ପିଢ଼ି ସେବକ ତିଆରି କରିବାକୁ ହେବ। କାରଣ ସେବକ ହେବା ପାଇଁ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ହେବ। ହଠାତ୍ କିନା ସେ ପରିବର୍ତ୍ତନ ହେବାଟା ସହଜ ନୁହଁ, କିନ୍ତୁ ଛୋଟ ସମୟରୁ ଜପ, ଧ୍ୟାନ, ଭଜନ କୀର୍ତ୍ତନ, ସ୍ୱାଧ୍ୟାୟ, ଗ୍ରନ୍ଥ ଅଧ୍ୟୟନ ଏବଂ ଠାକୁରଙ୍କର ମନ୍ଦିରକୁ ବାରମ୍ବାର ଯାଇ ଦର୍ଶନ କରିବା, ବିଭିନ୍ନ ଯାନିଯାତ୍ରାରେ ଦର୍ଶନ କରିବା, ଏହାଦ୍ୱାରା ଏକ ଆଦର୍ଶ ସେବକ ପିଢ଼ି ନିର୍ମାଣ କରିପାରିବା।
ଏବେ ଆମେ ଯେ ବିଶୃଙ୍ଖଳା ଦେଖୁଛେ, ଅଭାବନୀୟ ଘଟଣା ଦେଖୁଛେ, ମନ୍ଦିର ଭିତରେ ବିବାଦ ହେଉଛି, ଏହାଦ୍ୱାରା ଆମେ କହିପାରିବା କି ଯେ ଆଦର୍ଶ ସେବକର ଅଭାବ ରହୁଛି ମନ୍ଦିର ଭିତରେ?
ମୋର ଭାବନା, ଆଦର୍ଶ ସେବକ ହେଲେ ଇଏ ସବୁ ଦୂର ହେଇଯିବ। ଆଚ୍ଛା, ଆଦର୍ଶ ସେବକର ଦୁଇଟି ଜିନିଷ ରହୁଛି। ଗୋଟେ ହେଉଛି ସେମାନଙ୍କର ଶିକ୍ଷା ଦୀକ୍ଷା, ଆଉ ଦ୍ୱିତୀୟ ହେଉଛି ତାଙ୍କ ପାଇଁ ଉତ୍ତମ ବ୍ୟବସ୍ଥା। ବର୍ତ୍ତମାନ କ'ଣ ହେଉଛି ନା, ଯେଉଁମାନେ ପାଠ ପଢ଼ିକି ଟିକେ ଶିକ୍ଷା ଦୀକ୍ଷା ଲାଭ କରନ୍ତି, ଯୋଗ୍ୟତା ଲାଭ କରନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ଚାଲିଯାଆନ୍ତି, ବ୍ୟବସାୟ ହେଉ କି ଯେଉଁମାନେ ସେ ଦିଗରେ ଯାଇପାରନ୍ତିନି କି କିଛି କରିପାରନ୍ତି ନାହିଁ,
ସେମାନେ ଅଲ୍ଟରନେଟିଭ୍ ବାଛନ୍ତି ସେବାକୁ।
ଆମକୁ ତାକୁ ଓଲଟେଇ ଦେବାକୁ ହେବ। ଯେଉଁମାନେ ସବୁଠୁ ମାନେ ଶିକ୍ଷିତ ଏବଂ ଯୋଗ୍ୟ, ସେମାନେ ମହାପ୍ରଭୁଙ୍କ ସେବାରେ ଆସିବାକୁ ଆଗ୍ରହ ପ୍ରକାଶ କରିବେ ଏବଂ ଆସିବେ, ଏବଂ ତାଙ୍କର ବ୍ୟବସ୍ଥା ଏମିତି ହେବ ଯେ ଗୋଟିଏ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ହେଉ ବା ବ୍ୟବସାୟ ହେଉ, ତାଠୁ ଅଧିକ ଭାବରେ ସେମାନେ ଖୁସିରେ ରହିପାରିବେ।
ଏ ଦାୟିତ୍ୱ ସରକାର ନେବାକୁ ଆବଶ୍ୟକ
ହେଇପାରିବ, ଅସମ୍ଭବ କିଛି ନୁହଁ, କିନ୍ତୁ ତା ପାଇଁ ବ୍ୟବସ୍ଥା କରିବାକୁ ହେବ।
ତାହେଲେ ଆଚରଣ ଓ ଉଚ୍ଚାରଣ ବଦଳିବ
ନିଶ୍ଚିତ ଭାବରେ, ସନ୍ଦେହ ନାହିଁ।
ନିକଟରେ ଗୋଟେ ବିବାଦୀୟ ଘଟଣା ସାମ୍ନାକୁ ଆସିଲା, ଶ୍ରୀମନ୍ଦିର, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ନିନ୍ଦିତ ହେଲା। ମୁଁ କହୁଛି ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ମିସବିହେଭ୍ ଘଟଣା ହେଉ ବା ଦୁର୍ବ୍ୟବହାର ପ୍ରସଙ୍ଗ, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ ଆଦ୍ୟ ସେବକ?
ରାଷ୍ଟ୍ରପତିଙ୍କର ଅଫିସରୁ ଯାହା ସେମାନେ ସୂଚନା ଦେଲେ ଯେ ଏଇଭଳିଆ ଘଟଣା ହେଇନାହିଁ, ଆଉ ରାଷ୍ଟ୍ରପତି ମହୋଦୟ ବହୁତ ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କଲେ। ତେଣୁ ୟା ପରେ ଆଉ କିଛି ୟା ଉପରେ ଆଲୋଚନା କରିବାର ଆବଶ୍ୟକତା ନାହିଁ।
ପ୍ରକୃତରେ କେଉଁଠୁ କଥାଟା ବାହାରିଲା?
ଆମ ପ୍ରଶାସନ ତରଫରୁ ସେଟା ଉଠିଥିଲା। ଜିଲ୍ଲାପାଳ ଆଉ ଆମର ମୁଖ୍ୟ ପ୍ରଶାସକ ବି ସମର୍ଥନ କରିଥିଲେ ଯେ ଏଭଳିଆ ସୂଚନା ତାଙ୍କୁ ଆସିଛି।
ରାଷ୍ଟ୍ରପତି ଭବନରୁ କୁହାଯାଇଥିଲା?
ତାଙ୍କର କିଏ ଜଣେ ଅଫିସର କହିଥିଲା, ମୌଖିକ, ଲିଖିତ ଭାବରେ କିଛି ଆସିନାହିଁ।
ଠିକ୍ ଅଛି ମହାରାଜ, ମୁଁ ସେଇ ପ୍ରସଙ୍ଗକୁ ଯିବାକୁ ଚାହୁଁନି, କିନ୍ତୁ ଯେତେବେଳେ ଘଟଣା ଘଟିନି, ଓରାଲି ଜଣେ କେମିତି କହିବେ, ଭର୍ବାଲି ଜଣେ କେମିତି କହିବେ?
ଆମେ ତା ଉପରେ ଆଉ ଚର୍ଚ୍ଚା କରିବା ନାହିଁ, ଯେହେତୁ ରାଷ୍ଟ୍ରପତିଙ୍କର ଅଫିସ ଚାହୁଁନାହାନ୍ତି ଏ ବିଷୟରେ ଆଉ ଚର୍ଚ୍ଚା।
ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆମ ପ୍ରଶ୍ନ ହେଉଛି, ଯେହେତୁ ଗୋଟେ ଘଟଣାକୁ ନେଇ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଲା, ନେଗେଟିଭ୍ ସ୍ପ୍ରେଡ୍ ହେଲା, ଏଇଟା ବଦନାମ ହେଇନି କି ଶ୍ରୀମନ୍ଦିର?
ଯଦି ଏଭଳିଆ ଖବର ଚାରିଆଡ଼େ ପ୍ରଚାରିତ ହେବ, ତାହେଲେ ଏଇଟା ଆମ ପାଇଁ ଭଲ ନୁହଁ, ଶ୍ରୀମନ୍ଦିର ପାଇଁ ଭଲ ନୁହଁ, ଜଗନ୍ନାଥ ସଂସ୍କୃତି ପାଇଁ ଭଲ ନୁହଁ। ତେଣୁ ଏଇଭଳିଆ ଘଟଣା ଘଟିବା ପାଇଁ ବା ଏଇଭଳିଆ ବାର୍ତ୍ତା ପ୍ରଚାର ହେବା ପାଇଁ ଯେମିତି ସୁଯୋଗ ଆମେ ନ ଦେବା।
ଏଇ ସୁଯୋଗଟା କିଏ ଦେଉଛି
ସେଇଟା ଆମେ କହିପାରିବା ନାହିଁ।
ସାଧାରଣ ଭକ୍ତଙ୍କ ମନରେ ଏଇ ପ୍ରଶ୍ନ ଯେ ଘଟଣା ଘଟୁଛି, ରାଜନୀତି ହସ୍ତକ୍ଷେପ ହେଉଛି, ବାହାରେ ଗୋଟେ ଅପପ୍ରଚାର ହେଉଛି।
ଶ୍ରୀମନ୍ଦିର ରାଜ୍ୟ ସରକାର ହାତକୁ ନେଲେ 1960ରେ। କାହିଁକି ନେଲେ ନା, ଘୋର ବିଶୃଙ୍ଖଳା, ବହୁତ ସମସ୍ୟା, ବହୁତ ଅସୁବିଧା ପରିଲକ୍ଷିତ ହେଲା, ଯେଉଁଟାକି ସେତେବେଳର ଘଟଣା ନୁହଁ, ବାସ୍ତବରେ ତାହା ଶହ ଶହ ବର୍ଷ ଧରି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଥିଲା। ଅନ୍ତତଃ ଆମେ କହିବା କଳାପାହାଡ଼ଙ୍କ ପରେ ଆସ୍ତେ ଆସ୍ତେ ଗଜପତିଙ୍କର ଯେଉଁ ସାମର୍ଥ୍ୟ ଥିଲା, ତାଙ୍କର ଯେଉଁ ରାଜନୈତିକ ସତ୍ତା ଥିଲା, ଦୁର୍ବଳ ହେଇ ଚାଲିଲା। ମରହଟ୍ଟାଙ୍କ ସମୟରେ ଅର୍ଥାତ୍ 1800 ଶତାବ୍ଦୀରେ ଆହୁରି ବଢ଼ିଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ହାତକୁ ନେଲା, 1803 ଓଡ଼ିଶା ଦଖଲ କଲା, ସେତେବେଳେ ଗଜପତିଙ୍କର ରାଜନୈତିକ ସତ୍ତା ସମ୍ପୂର୍ଣ୍ଣ ଲୋପ କଲା। ଯେତେବେଳେ ତାଙ୍କ ହାତରେ କ୍ଷମତା ରହିଲା ନାହିଁ, ସେମାନେ ଶ୍ରୀମନ୍ଦିର ଭଳିଆ ଏଡ଼େ ବଡ଼ ଅନୁଷ୍ଠାନକୁ ପରିଚାଳନା କରିବେ କେମିତି? ଅସମ୍ଭବ। ତେଣୁ ସମସ୍ୟା ଦେଖାଗଲା। ଅନ୍ୟ ରାଜ୍ୟରେ ଆପଣ ଦେଖିବେ, ଯେଉଁଠି ରାଜ୍ୟ ସରକାର ଗୋଟେ ବିଶାଳ ମନ୍ଦିର, ମହାନ ମନ୍ଦିରକୁ ହାତକୁ ନେଇଛି, ପୂର୍ବ ଭଳିଆ ଯେଉଁ ଅବ୍ୟବସ୍ଥା ଥିଲା, ବିଶୃଙ୍ଖଳା ଥିଲା, ତାହା ଆସ୍ତେ ଆସ୍ତେ ଦୂର ହୋଇଯାଇଛି ବା ଅତି ଶୀଘ୍ର ଦୂର ହୋଇଯାଇଛି। କିନ୍ତୁ ଏଠି ଦେଖିବାକୁ ଆମେ କ'ଣ ପାଉଛେ, ମୂଳ ସମସ୍ୟା ଗୁଡ଼ାକ ଦୂର ହେଇନାହିଁ।
ଯେଉଁ ସମସ୍ୟା ଆପଣ କହୁଛନ୍ତି, ତାର ସମସ୍ୟାର ସମାଧାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଯଦି ଅଛି, କିନ୍ତୁ ସରକାରୀ ସ୍ତରରେ ବିଫଳତା ଏଇଟା।
1960 ପରେ ଯେତିକି ସରକାର ଆସିଛନ୍ତି, ସେମାନେ ଶ୍ରୀମନ୍ଦିରକୁ ଯେମିତି ଗୁରୁତ୍ୱ ଦେବା କଥା ସେଭଳିଆ ଦେଇନାହାନ୍ତି। ସରକାର ହେଉଛି ଆପଣଙ୍କ ସରକାର। ଓଡ଼ିଶାର ଜନତା ଯେମିତି ଚାହିଁବେ, ରାଜ୍ୟ ସରକାର ସେମିତି କରିବ। ସରକାରଙ୍କ ଗୁରୁତ୍ୱ ନିର୍ଭର କରିବ ଜନତାଙ୍କର ଭାବନାକୁ ନେଇକି, ଜନତାଙ୍କର ପ୍ରାୟୋରିଟି କ'ଣ, ସରକାର ସେ ଅନୁସାରେ ତାଙ୍କ ପ୍ରାୟୋରିଟି ଫିକ୍ସ କରିବେ।
ଆଦ୍ୟ ସେବକ ଯଦି ଆହ୍ୱାନ କରିବେ, ଗଜପତିଙ୍କ ପଛରେ ସାରା ଓଡ଼ିଶା ଅଛି।
ନା, ସେ କଥା ନୁହଁ। ଏଇଟା ହେଉଛି ଭାବନାର କଥା। କେହି କାହାକୁ ଆହ୍ୱାନ କରିବାର ଆବଶ୍ୟକତା ନାହିଁ। ଅନଙ୍ଗ ଭୀମଦେବଙ୍କର ମାଦଳା ପାଞ୍ଜିରେ ଯେଉଁ ଲେଖା ଅଛି, ଓଡ଼ିଶା ରାଜ୍ୟ ରାଜା ସ୍ୱୟଂ ଜଗନ୍ନାଥ। ଆମେ ସ୍ୱାଧୀନ ହେଲା ପରେ, ଆମେ ଗୋଟେ secular democratic republic, socialist republic ହେଲା ପରେ ସେଇ ଭାବନାଟା ଏଠି କାମ କଲା ନାହିଁ। ରାଜତନ୍ତ୍ର, ରାଜସତ୍ତାର ଯେଉଁ ଗୋଟେ ଭାବନା ଥିଲା ଆଉ ଯେଉଁ ପ୍ରାଧାନ୍ୟ ଥିଲା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ହୁଏତ ସେଟା ସେଇ ରୂପରେ ଆଉ ରହିପାରିଲା ନାହିଁ।
ସବୁବେଳେ ଗୋଟେ ଚର୍ଚ୍ଚା ହୁଏ, ଯେଉଁ ସରକାର ବି ଆସନ୍ତୁ ନା କାହିଁକି, ରଥଯାତ୍ରାକୁ ହିଁ ପ୍ରାୟୋରିଟି ଦିଅନ୍ତି। ରଥଯାତ୍ରା ସରିଲା ପରେ ଧୀରେ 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 ଦୂରାନ୍ତି ମନ୍ଦିରର ଡେ ଟୁ ଡେ ଆକ୍ଟିଭିଟିରୁ। ଆଦ୍ୟ ସେବକ ହିସାବରେ ଆପଣଙ୍କର ଅନୁଭୂତି କ'ଣ ସେ କ୍ଷେତ୍ରରେ?
ବର୍ଷ ସାରା ସରକାରଙ୍କ ଦୃଷ୍ଟି ଶ୍ରୀମନ୍ଦିର ଉପରେ ରହିବା ଉଚିତ, କାରଣ ଆମର ଯେଉଁ ଆକ୍ଟର ବ୍ୟବସ୍ଥା ଅଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଲା, ସେକ୍ସନ୍ 30 ବୋଧେ, "General superintendence of the temple will vest in the state government."
ମହାରାଜ, କିନ୍ତୁ ସେବାୟତ ଆଉ ସରକାରଙ୍କ ଭିତରେ ଗୋଟେ ବିବାଦ ରହୁଛି, ଯେଉଁ ବିବାଦ କି ପ୍ରତିବନ୍ଧକ ହେଉଛି କି ଡେ ଟୁ ଡେ ଆକ୍ଟିଭିଟିରେ?
ମୁଁ ଆପଣଙ୍କୁ ଯେଉଁ କହିଲି, ମୂଳ ସମସ୍ୟା କେତେ ଗୁଡ଼ିକ ରହୁଛି, ସେ ମୂଳ ସମସ୍ୟାକୁ ନେଇକି ବିବାଦ। ଇଏ ସବୁର ମୂଳରେ କେତୋଟି ଗଣ୍ଠି ରହିଛି। ମୂଳ ସମସ୍ୟା ଦୂର ହେଲେ ତାପରେ ଆପଣଙ୍କର ସବୁ ଜିନିଷ ସୁରୁଖୁରୁରେ ଚାଲିବ।
ତାହେଲେ ଏତେ ସଂସ୍କାର ଆଣିବା ପାଇଁ, ସୁରୁଖୁରୁରେ ଚଲାଇବା ପାଇଁ କମିଶନ ପରେ କମିଶନ ଆମେ ବସେଇଛେ, ଏଇଟା କେବଳ ଆଇୱାସ୍ କି?
ଦେଖନ୍ତୁ, ସେଟା ଆପଣମାନେ କହିବେ, ଓଡ଼ିଶାର ଜନତାମାନେ କହିବେ। କାରଣ ଏତେ କମିଶନ ବସିଲା ପରେ ଯଦି ସମସ୍ୟା ଦେଖା ଦେଉଛି, ତାମାନେ କମିଶନର କାମ କ'ଣ ହେଲା, କାର୍ଯ୍ୟକାରୀ କ'ଣ ହେଲା? ଯଦି ସବୁ ସମାଧାନ ହୁଅନ୍ତା, ତାହେଲେ ଯାହା ବର୍ତ୍ତମାନ ଘଟି ଚାଲିଛି ତାହା ଘଟନ୍ତା ନାହିଁ।
ଘଟଣା ପାଇଁ ସବୁ ଯଦି ଆପଣ ଦେଖିବେ, ଦାୟୀ କିଏ?
ଯାହା ମୁଁ କହିଲି, ବ୍ୟବସ୍ଥା।
ଗୋଟେ ଆଇନ ଆସିବା ଦରକାର କି ପୁଣି ଥରେ?
ନା, ଆଇନ ତ ଅଛି। ସେ ଆଇନ ହୁଏତ ଆମେଣ୍ଡମେଣ୍ଟ ହେବାକୁ ହେଇପାରେ, ଆଇନର ବ୍ୟବସ୍ଥା ଠିକ୍ ହେଇପାରେ, କିନ୍ତୁ ତାକୁ ଆପଣ ଠିକ୍ ଭାବରେ ପ୍ରୟୋଗ କରୁନାହାନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ହେଲେ ବି ଅସୁବିଧା।
ଆମେଣ୍ଡମେଣ୍ଟ ହେବା ଦରକାର କି? ଆରାଧ୍ୟ ଦେବତାଙ୍କ କ୍ଷେତ୍ରରେ ବି ଆଇନ ଓଡ଼ିଶାରେ କାର୍ଯ୍ୟକାରୀ ହେଉନି।
ଠିକ୍ ଭାବରେ ହୁଏତ ହେଉନାହିଁ।
ବେଳେବେଳେ ସେବାୟତମାନେ ସରକାରଙ୍କୁ ବ୍ଲାକମେଲ୍ କରନ୍ତି, ଅନେକ ସମୟରେ ଆମେ ଦେଖିଛୁ। ଆଦ୍ୟ ସେବକ ହିସାବରେ ଆପଣ ଫିଲ୍ କରିଛନ୍ତି ସେ କଥା?
ଦେଖନ୍ତୁ, ବ୍ଲାକମେଲ୍ କରିବା ଏଇଟା ଠିକ୍ ଶବ୍ଦ ନୁହଁ। ସେବକମାନେ ହୁଏତ ଯାହା ଚାହୁଁଛନ୍ତି ତାହା ପ୍ରଶାସନ ଦେଇପାରୁନଥାଏ, ଏଇଭଳିଆ ମଧ୍ୟ ପରିସ୍ଥିତି ହୁଏ। କିନ୍ତୁ ଆମର ଯଦି କୌଣସି ଅଭିଯୋଗ ଅଛି ପ୍ରାପ୍ୟ ପାଉଣାକୁ ନେଇକି ବା କୌଣସି ଅନ୍ୟ ପ୍ରସଙ୍ଗକୁ ନେଇକି, ସେଟା ପ୍ରଶାସନ ସେଥିପାଇଁ ଦାୟୀ, ତା ପାଇଁ ତ ଠାକୁରେ ଦାୟୀ ନୁହନ୍ତି। ତେଣୁ ଆମେ ସଦାବେଳେ କହୁ ଯେ ଯାହା ଯାହା ସେବକମାନଙ୍କର ଅଧିକାର ଅଛି, ଦାବି ଅଛି, ପ୍ରାପ୍ୟ ଅଛି, ସେଇଟା ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଦେଖିବ। କିନ୍ତୁ ତା ଦ୍ୱାରା ମହାପ୍ରଭୁଙ୍କ ସେବାରେ ବିଳମ୍ବ ହେବ ବା ବ୍ୟତିକ୍ରମ ଘଟିବ, ତାହା ସହ୍ୟ ନୁହଁ, ତାହା ହେବା ଆଦୌ ଉଚିତ ନୁହଁ।
ନିକଟରେ ଗୋଟେ ବଡ଼ ବିବାଦ ସାମ୍ନାକୁ ଆସିଲା, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଆପଣଙ୍କୁ କ୍ଲାରିଫିକେସନ୍ ଦେବାକୁ ପଡ଼ିଲା, ଆପଣ ମଧ୍ୟ ପ୍ରେସ୍ ରିଲିଜ୍ ଦେଲେ। ଘଟଣା କ'ଣ ପ୍ରକୃତରେ?
ବାହାର ରତ୍ନଭଣ୍ଡାର ଚାବି ତିନୋଟି ସେଟ୍ ଥାଏ। ଗୋଟେ ସେଟ୍ ଗଜପତିଙ୍କ ପାଖରେ, ଦ୍ୱିତୀୟ ସେଟ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ, ତୃତୀୟ ସେଟ୍ ଆମର ଯିଏ ଶ୍ରୀମନ୍ଦିର ସମ୍ପୃକ୍ତ ସେବକ ଭଣ୍ଡାର ମେକାପା ପାଖରେ।
ଇଏ ଚାବି ନିର୍ଦ୍ଦିଷ୍ଟ ଜାଗାରେ ରହୁଛି ଆଉ ଥିଲା ମଧ୍ୟ। ଆମର ଜଗମୋହନ ଯେତେବେଳେ ମରାମତି ଶେଷ ହେଲା କିଛି ସମୟ ପୂର୍ବେ, ମ୍ୟାନେଜିଂ କମିଟିରେ ଆଲୋଚନା ହେଲା ଜଗମୋହନକୁ ଲାଗିକି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଆଉ ତା'ର ପରିସ୍ଥିତି କ'ଣ ଅଛି ସେଟାକୁ ଆମକୁ ଯାଞ୍ଚ କରିବାକୁ ହେବ। ତେଣୁ ସେଇ ନିଷ୍ପତ୍ତି ଅନୁସାରେ ସଂରକ୍ଷଣ କାର୍ଯ୍ୟକ୍ରମ କେମିତି ହେବ, ତା କଣ୍ଡିସନ୍ କ'ଣ ଅଛି, ଆମର ଟିମ୍ ରେଡ଼ି ହେଲେ। ବାହାର ରତ୍ନଭଣ୍ଡାର ଖୋଲା ହେଇଗଲା। ଭିତର ରତ୍ନଭଣ୍ଡାର ଯେଉଁ ଚାବିକାଠି ସେମାନେ ନେଇକି ଯାଇଥିଲେ, ସେଇଠି ଦେଖିଲା ବେଳକୁ ସେ ଚାବିକାଠି ତା'ର ନୁହଁ। ଆମେ ପ୍ରଶାସନକୁ କହିଲୁ, ଆମର ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ, ଯେ ଆଉ ଥରେ ଆପଣ ଦେଖନ୍ତୁ, ଏଇଟା ଅସମ୍ଭବ ଯେ ଚାବିଟା ମିଳିବ ନାହିଁ। ଏତିକିରେ ରହିଲା। ତାପରେ ତ ମୁଁ ବିଦେଶ ଗସ୍ତରେ ଗଲି, ଜଗନ୍ନାଥ ମହାପ୍ରଭୁଙ୍କ ସେଠି କାର୍ଯ୍ୟକ୍ରମ ଥିଲା। ଆଉ ତାପରେ ମୋତେ ସୂଚନା ଆସିଲା ଯେ ଜଣେ ସେବକ କହୁଛନ୍ତି ଯେ ଗଜପତି ହେଉଛନ୍ତି ଘରର ମୁରବୀ, ତାଙ୍କୁ ପଚରାଯାଉ ସେ ଚାବି କେଉଁଠି ରଖିଥିବେ। ଆଉ ସେଠି ମୁଁ ଦେଖିଲି ଯେ ଏଇଟା ତ ଠିକ୍ କଥା ନୁହଁ। ଇତିହାସ ବି ଯଦି ଦେଖିବା, ଗଜପତିମାନେ ଶଙ୍କରାଚାର୍ଯ୍ୟଙ୍କୁ ପଚାରୁଥିଲେ ଧାର୍ମିକ ବ୍ୟବସ୍ଥାକୁ ନେଇକି, ଆଉ ଯାହା ଶଙ୍କରାଚାର୍ଯ୍ୟ କହୁଥିଲେ ବା ମୁକ୍ତିମଣ୍ଡପ କହୁଥିଲେ ତାକୁ ସେ ପାଳନ କରୁଥିଲେ। ବର୍ତ୍ତମାନ ସେଇ କ୍ଷମତାଟି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କ ପାଖରେ। ଆମର ଯେଉଁ ଜଗନ୍ନାଥ ଟେମ୍ପଲ ରୁଲ୍ସ ଅଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଭିତର ରତ୍ନଭଣ୍ଡାର ଚାବି ଆମର ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରହିବ।
ମହାରାଜ, ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଡୁପ୍ଲିକେଟ୍ ଚାବି ବୋଲି ଥାଏ କି ନା ଗୋଟିଏ ଚାବି ହିଁ ଥାଏ?
ସେଟା ମୋତେ ଜଣା ନାହିଁ, ମୁଁ ତ ଚାବି ରଖି ନାହିଁ କି ରଖେ ନାହିଁ।
ଗୋଟିଏ ଚାବି ଥାଏ କି ନା?
ସେଟା ମୋତେ ଜଣା ନାହିଁ। ଆମେ ଟିକେ ଅପେକ୍ଷା କରିବା, ଜୁଡ଼ିସିଆଲ କମିଶନକୁ ତ କମ୍ ସମୟ ଦିଆହେଇଛି, ଅଳ୍ପ ସମୟ ଭିତରେ ଆମେ ଜାଣିଯିବା କ'ଣ ହେଲା।
କିନ୍ତୁ ମୋ ପ୍ରଶ୍ନ ହେଉଛି, ଯଦି ରତ୍ନଭଣ୍ଡାର ଖୋଲାଯାଏ ଅସୁବିଧା କ'ଣ?
ଅସୁବିଧା କିଛି ନାହିଁ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କର ଅନୁମତି ଦରକାର। ଆଉ ବର୍ତ୍ତମାନ ଆମକୁ ନିହାତି ଖୋଲିବାକୁ ହେବ, କାରଣ ଭିତର ରତ୍ନଭଣ୍ଡାର ସ୍ଥିତି ଯାହା ଆମର ସଂରକ୍ଷଣ ଦଳ ଦେଖିଲେ, ସେମାନେ କହୁଛନ୍ତି ଯେ ୟାର ପରିସ୍ଥିତି ଭଲ ନୁହଁ, ଆଉ ୟାକୁ ଆମେ ଅତି ଶୀଘ୍ର ୟାର ମରାମତି କରିବାକୁ ହେବ। ଆଚ୍ଛା, ଭିତର ରତ୍ନଭଣ୍ଡାର ଖୋଲିଲେ ନିଶ୍ଚିତ ଭାବରେ ଆମକୁ ଇନଭେଣ୍ଟ୍ରି ନେବାକୁ ହେବ, ସବୁ ଜିନିଷ ସୁରକ୍ଷିତ ଅଛି ବୋଲି ଯାଞ୍ଚ କରିକି ତାକୁ ସବୁ ସିଲ୍ କରିବାକୁ ହେବ, ସିଲ୍ କରିକି ସେସବୁ ଜିନିଷର ସୁରକ୍ଷା ବ୍ୟବସ୍ଥା କରିବାକୁ ହେବ।
କିନ୍ତୁ ବାହାର ରତ୍ନଭଣ୍ଡାର ଚାବି ଯେହେତୁ ତିନି ଜଣଙ୍କ ପାଖରେ ଥାଏ, ଭିତର ରତ୍ନଭଣ୍ଡାର ପାଇଁ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦାୟୀ ସମସ୍ତେ।
ଭିତର ରତ୍ନଭଣ୍ଡାର ଚାବି ତ ଅଲଗା ଜାଗା ରହିଲା,
କିନ୍ତୁ ବାହାର ଚାବି ତ ଅନ୍ୟମାନଙ୍କ ପାଖରେ ଅଛି।
କିନ୍ତୁ ଆପଣ କାହିଁକି ସନ୍ଦେହ କରୁଛନ୍ତି?
ସାଧାରଣତଃ ଏଇଟା ସନ୍ଦେହ, ଯେହେତୁ
ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଜୁଡ଼ିସିଆଲ କମିଶନ ତାଙ୍କର ବ୍ୟବସ୍ଥା ଦିଅନ୍ତୁ। ବ୍ୟବସ୍ଥା ଦେଲା ପରେ ଆମର ବିଶ୍ୱାସ ଯେ ଅତି ଶୀଘ୍ର ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲେଇବେ, ଭିତର ରତ୍ନଭଣ୍ଡାର ଖୋଲେଇବେ ଏବଂ ଇନଭେଣ୍ଟ୍ରି କରିବେ।
କିନ୍ତୁ ଚାବି ଯେହେତୁ ମିଳୁନି, ଡୁପ୍ଲିକେଟ୍ ଚାବି ବୋଲି ଯେତେବେଳେ ଜିଲ୍ଲାପାଳ କହିଲେ, ଏଇଟା ସନ୍ଦେହ ଘନୀଭୂତ କରୁଛି।
ଯଦି ବି ଧରନ୍ତୁ ଭିତର ରତ୍ନଭଣ୍ଡାର ଚାବି କାହା ପାଖରେ ଅଛି, ଯଦି କିଏ ରଖିନେଇଛି, ସେ ସେଠି ପହଞ୍ଚିବ କେମିତି?
ପ୍ରଥମ ଗେଟ୍ ନ ଖୋଲି
ପ୍ରଥମତଃ ବାହାର ରତ୍ନଭଣ୍ଡାର ତ ବନ୍ଦ ରହିଲା ନା,
ତେଣୁ ସୁରକ୍ଷିତ ଥାଇପାରେ।
ଥାଇପାରେ କ'ଣ, ସୁରକ୍ଷିତ ଅଛି।
ମୁଁ ଜାଣିବାକୁ ଚାହିଁବୁ, ଯେହେତୁ ଅତୀତରେ ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ମନ୍ଦିର ପ୍ରଶାସନ ଗୋଟେ ନୀତି ନିୟମ କରୁଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଆଇନଗତ ତର୍ଜମା ଚାଲୁଛି, ଗଜପତି ମହାରାଜ ଯେତେବେଳେ କହୁଛନ୍ତି ସେଇ କଥା ରହିଛି।
ଶ୍ରୀମନ୍ଦିରର ରୀତିନୀତି କାନ୍ତି ପର୍ବପର୍ବାଣୀ ମନ ଇଚ୍ଛା ଆମେ କରିପାରିବା ନାହିଁ। ତେଣୁ ଗଜପତି ଯେତେବେଳେ ବି କହିଛନ୍ତି, ସଦାବେଳେ ପରମ୍ପରା କ'ଣ, ଶାସ୍ତ୍ର କ'ଣ, ୟାକୁ ବୁଝିକି କହିଛନ୍ତି।
ଏବଂ ସେଟା କାର୍ଯ୍ୟକାରୀ ହେଇଛି ମହାରାଜ?
ଗଜପତିଙ୍କ କଥା କାର୍ଯ୍ୟକାରୀ ହେଇନାହିଁ, ଶାସ୍ତ୍ର ଏବଂ ଶୁଦ୍ଧ ପରମ୍ପରା କାର୍ଯ୍ୟକାରୀ ହେଇଛି।
ସେତେବେଳେ ଆପଣ କହିଲେ ଛୁଇଁବା, ସ୍ପର୍ଶ କରିବା, ଦର୍ଶନ କରିବା ଫରକ ଅଛି।
ଗଜପତି କହିନାହାନ୍ତି।
ରେକର୍ଡିଂ ବି ଆମେ ରଖିଛୁ। ସେତେବେଳେ ଆପଣ କହିଲେ ଶାସ୍ତ୍ରରେ ଲେଖା ହେଇଛି, ରେକର୍ଡସ ଅଫ୍ ରାଇଟ୍ରେ ଏହା ଲେଖା ହେଇଛି।
କାହିଁକି କହିଲି?
ଯେତେବେଳେ ହଠାତ୍ ବିବାଦ ଆସିଲା, ଆପଣ ସାମ୍ବାଦିକ ସମ୍ମିଳନୀ କଲେ, ସବୁ ସମସ୍ୟାର ସମାଧାନ ହେଇଗଲା।
ନା ଦେଖନ୍ତୁ, ଶ୍ରୀମନ୍ଦିର ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ। କୌଣସି ଗୋଟେ ରଜା ବା କୌଣସି ଗୋଟେ ପ୍ରଶାସକ ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ କୌଣସି ଜିନିଷ ସେ କରିପାରିବେ
କିନ୍ତୁ ସେଇ ପ୍ରଶ୍ନ ଯଦି ଆପଣ ଦେଖିବେ, ନୀତିକାନ୍ତିରେ ବିଳମ୍ବ ହେବା, ଠାକୁର ଭୋକରେ ରହିବା, ଚାବି ହଜିବା ପ୍ରସଙ୍ଗ କୁହନ୍ତୁ କିମ୍ବା ଜଗମୋହନ ବିବାଦ କୁହନ୍ତୁ, ଆଦ୍ୟ ସେବକ ନୀରବ ରହୁଛନ୍ତି।
ନା ନା, ନୀରବ ତ ରହିନାହିଁ। ଯେଉଁଠି ଦରକାର ହେଉଛି ଗଜପତି କହୁଛନ୍ତି।
ମହାରାଜ, ଯେତେବେଳେ ସ୍ନାନ ଯାତ୍ରା ହୁଏ କିମ୍ବା ରଥ ଉପରେ ଠାକୁର ଥାଆନ୍ତି, ସେବାୟତମାନେ ଡେରି ହୋଇଥାନ୍ତି, ଲଦି ହୋଇଥାନ୍ତି, ଚାପ ପକେଇକି ବିଗ୍ରହଙ୍କ ଉପରେ ରହିଥାନ୍ତି, ଏଇଟା ବ୍ୟଥିତ କରୁନି କି ସାଧାରଣ ଭକ୍ତଙ୍କୁ ଏବଂ ଆଦ୍ୟ ସେବକଙ୍କୁ?
ଦେଖନ୍ତୁ, ମୁଁ କହିଦେଉଛି ଗୋଟେ କଥା, ଯଦି ଆପଣ 10 ବର୍ଷ ପୂର୍ବର ଦୃଶ୍ୟ ଦେଖିବେ, ଆପଣଙ୍କର ଯଦି ରେକର୍ଡ଼ିଂ ଥିବ, ଆଉ ଗତ ବର୍ଷର ରେକର୍ଡ଼ିଂ ଦେଖିବେ, ତଫାତ୍ ହେଇଛି। ଆଉ ଆସ୍ତେ ଆସ୍ତେ ସଂଶୋଧନ ହେଉଛି, ସଂଶୋଧନ ହେଉନାହିଁ ବୋଲି ମୁଁ କହିବିନି।
ଠାକୁରଙ୍କୁ ଡେରି ଦେଇ ନଦୀ ଠିଆ ହେବା, ଏଇଟା ଗୋଟେ ସଂଶୋଧନ, ଯଦିଓ ଏତେ ସମୟ ଲାଗିବ, ଏତେ ଏତେ ବର୍ଷ ଲାଗିବ?
ସମୟ ଲାଗୁଛି, କାରଣ ଯେଉଁଟା ଆପଣ ଦେଖୁଛନ୍ତି
ଏଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ସେବାୟତମାନେ ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଆପଣ ହଠାତ୍ କିନା କୌଣସି କାମ କରିପାରିବେ ନାହିଁ।
ବ୍ଲାକମେଲ୍ କରିବେ ପୁଣି ସେମାନେ ନୀତିରୀତି ବନ୍ଦ କରି।
ନା, ବ୍ଲାକମେଲ୍ କଥାଟା ଆପଣ ଭୁଲି ଯାଆନ୍ତୁ। ସମସ୍ତଙ୍କୁ ତ ନେଇକି ଆମେ କାମ କରିବା।
ଆର ସମାଧାନ କ'ଣ?
ସମାଧାନ ହେଉଛି ମୂଳ ସମସ୍ୟା। ତେଣୁ ଇଏ ମୂଳ ଜିନିଷ ଗୁଡ଼ାକ ଯେତେ ପର୍ଯ୍ୟନ୍ତ ଆପଣ ସମାଧାନ କରିପାରୁନାହାନ୍ତି, ଆଉ ସମାଧାନ କିଏ କରିବ?
ସରକାର।
ମୁରବୀ ହେଉଛନ୍ତି ସରକାର, ଗଜପତି ନୁହନ୍ତି। ଦେଖନ୍ତୁ, ଯଦି ସେ ଉତ୍ତମ ସେବକ, ପ୍ରଭାବ ତିଳେ ହେଲେ ପଡ଼ିବ ନାହିଁ। ଗଜପତି ମାନେ ତ ରାଜନୀତିର ପ୍ରମୁଖ ଥିଲେ, ଏପଟେ ସେ ଆଦ୍ୟ ସେବକ ଥିଲେ, କିଛି ପ୍ରଭାବ ପଡ଼ୁଥିଲା କି? ପଡ଼ୁନଥିଲା।
କିନ୍ତୁ ଯେଉଁଟା ଆପଣ କହିଲେ, ରଥଯାତ୍ରାକୁ ଛାଡ଼ିଲେ ଆନ୍ତରିକତା ଅଭାବ ରହୁଛି ସରକାରୀ ସ୍ତରରେ ମଧ୍ୟ ମୂଳ ସମସ୍ୟାର ସମାଧାନ କରିବା ପାଇଁ। ଏହା ପଛରେ ଗୋଟେ ଭୋଟ ବ୍ୟାଙ୍କ ରହୁଛି, ଯେଉଁ ଭୋଟ ବ୍ୟାଙ୍କକୁ ଆଶା କରି ସରକାର ଗୋଟେ କୌଣସି ବଡ଼ ଧରଣର ଷ୍ଟେପ୍ ନେଉନାହାନ୍ତି। ଏଇଟା ଫିଲ୍ ହେଇଛି କେବେ ଆପଣଙ୍କୁ?
ଗଣତନ୍ତ୍ରରେ ଦାୟିତ୍ୱ ରହୁଛି ଆପଣଙ୍କର, ଅର୍ଥାତ୍ ଜନତାଙ୍କର, କିନ୍ତୁ ରାଜତନ୍ତ୍ରରେ ଦାୟିତ୍ୱ ରହୁଛି ରଜାଙ୍କର। କାରଣ ପ୍ରଜା ହେଲେ ଛୋଟ ଛୁଆ। କିନ୍ତୁ ଗଣତନ୍ତ୍ରରେ କ'ଣ, ସରକାର ସଦାବେଳେ ଦେଖିବେ ଜନତା କ'ଣ ଚାହୁଁଛନ୍ତି ଆଉ ଜନତା ଅନୁସାରେ କରିବେ। ବର୍ତ୍ତମାନ ଯେମିତି ଆପଣଙ୍କର ସମ୍ବିଧାନ ହେଉଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ସେତେବେଳକୁ ରାଜତନ୍ତ୍ର, ରାଜସତ୍ତା ସରକାରଙ୍କର କ'ଣ ସମ୍ବିଧାନ ଥିଲା? ବେଦଶାସ୍ତ୍ର। ଆଉ ସେ ଅନୁସାରେ ସବୁ ପରିଚାଳିତ ହେଉଥିଲା, ରଜା ନିଜେ ପରିଚାଳିତ ହେଉଥିଲେ। ତେଣୁ ସେ ଅନୁସାରେ ଶ୍ରୀମନ୍ଦିରକୁ ପ୍ରଧାନ ସ୍ଥାନ ପ୍ରାଧାନ୍ୟ ଦିଆହେଉଥିଲା, ଯାହାକି ବର୍ତ୍ତମାନ ଗଣତନ୍ତ୍ରରେ ତାର ଅଭାବ ରହିଗଲା।
ମହାରାଜ, ନିକଟରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମନ୍ଦିର ଏବଂ ପୁରୀର ଭିତ୍ତିଭୂମି ଠାରୁ ଆରମ୍ଭ କରି ସାମଗ୍ରିକ ବିକାଶ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ କ'ଣ ହେଲା ସେ ସ୍ଥିତି, ଆଗେଇଲାନି କିଛି?
5ଟି ଯୋଜନା ଶ୍ରୀମନ୍ଦିର ପାଇଁ ଏବଂ ଶ୍ରୀକ୍ଷେତ୍ର ପାଇଁ ଆମେ ତାଙ୍କ ସମ୍ମୁଖରେ ରଖିଥିଲୁ। ଆଉ ଏଇ ଯୋଜନା ଗୁଡ଼ିକ ଆମର ମ୍ୟାନେଜିଂ କମିଟିରେ ବାରମ୍ବାର ଆଲୋଚନା ହେଇକି ପ୍ରାୟ ହୁଏତ 5 ବର୍ଷ କି ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ୟାକୁ ଇମ୍ପ୍ଲିମେଣ୍ଟ କରିପାରିବ ନାହିଁ।
ଇମ୍ପ୍ଲିମେଣ୍ଟ କିଛି ହେଲାଣି କି?
ଏଇଟା ରାଜ୍ୟ ସ୍ତରରେ ୟାର ଇନିସିଏଟିଭ୍ ନେବାକୁ ହେବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନେଇ ମଧ୍ୟ ବିବାଦ ରହୁଛି ସବୁବେଳେ। ଯିଏ ବି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ଅନେଷ୍ଟ ଅଫିସର ହୁଅନ୍ତୁ, ହଠାତ୍ ବଦଳି କରିଦିଆଯାଉଛି ଆଉ ସେ ବିବାଦରେ ଆସି ହଟିଛନ୍ତି।
ଆପଣ ଏଇ ଇଣ୍ଟରଭ୍ୟୁଟା କାହିଁକି ବିବାଦରୁ ବିବାଦକୁ ଯାଉଛନ୍ତି? ଆମେ ତ ଆଗରୁ କଥା ହେଲୁ ଯେ ଆମେ ବିବାଦ ଉପରକୁ ଯିବା ନାହିଁ।
ଜଣେ ସେବକ ହିସାବରେ, ଜଣେ ଭକ୍ତ ହିସାବରେ।
ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନ ବିବାଦକୁ ବିବାଦକୁ ଛୁଁଛି। ଏ ବିଷୟରେ ମୁଁ କହିଦେଉଛି ଯେ ମୁଖ୍ୟ ପ୍ରଶାସକଙ୍କର ନିଯୁକ୍ତି ହେଉଛି ସରକାରଙ୍କ ପ୍ରେରୋଗେଟିଭ।
ପ୍ରେରୋଗେଟିଭ।
ସରକାର ନିଯୁକ୍ତି କରିବେ ତାଙ୍କ ଅଫିସର। ପ୍ରତ୍ୟେକ ଅଫିସର ଆମର ଯେଉଁ ମନ୍ଦିର ପ୍ରଶାସନରେ ଅଛନ୍ତି, ସରକାରଙ୍କର ଯେଉଁ ହାୟର ଅଫିସର, ଉଚ୍ଚ ପଦବୀ ଗୁଡ଼ାକ ସରକାରଙ୍କ ଦ୍ୱାରା ନିଯୁକ୍ତ।
କିନ୍ତୁ ଯଦି ଆପଣ ହଠାତ୍ ବଦଳେଇ ଦେବେ, ଗୋଟେ ବିବାଦ ଆସିଲା, ହଠାତ୍ ବଦଳି ହେଲେ, ଆଉ ଜଣେ ଅଫିସର ଆସିଲେ, ଆ ଦ୍ୱାରା ଭିତ୍ତିଭୂମି କ୍ଷେତ୍ରରେ କୁହନ୍ତୁ, ପାରମ୍ପରିକ ବ୍ୟବସ୍ଥାରେ କୁହନ୍ତୁ, ଗୋଟେ ବ୍ୟତିକ୍ରମ ଆସେନି କି? ହଠାତ୍ ପୁଣି ଜଣେ ନୂଆ ଅଫିସର ଆସିବେ, କାର୍ଯ୍ୟ କରିବା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇଟା ସରକାରଙ୍କ ନିଷ୍ପତ୍ତି। ସରକାରଙ୍କୁ ଆପଣ ପଚାରିବେ କାହିଁକି ବଦଳି କଲେ କି କାହିଁକି ବଦଳି କଲେ ନାହିଁ। ତେଣୁ ମୁଁ ତ ଦୁଇ କଥା ବାରମ୍ବାର କହି ଆସୁଛି, ମାନେ 20, 30, 40 ବର୍ଷ ହେଲାଣି, ଯେ ଗୋଟେ ହେଉଛି ଯେ ତାଙ୍କର ପ୍ରଶାସନିକ ଦକ୍ଷତା, ଆଉ ଦ୍ୱିତୀୟ ହେଉଛି ଠାକୁରଙ୍କ ପାଖରେ ଭକ୍ତି। ପୋଷ୍ଟିଂ କଲା ପରେ 3 ବର୍ଷ ନୋ ଡିଷ୍ଟର୍ବାନ୍ସ, କାରଣ ତାଙ୍କୁ ବର୍ଷେ ଲାଗେ ଯେ ଜିନିଷଟା ଜାଣିବାକୁ, ହଁ, ବୁଝିବାକୁ।
ଜାଣିବା ପାଇଁ।
ତେଣୁ 3 ବର୍ଷ ନ ରହିଲେ ସେ କ'ଣ କରିବେ? ପ୍ରେଫରେବଲି 5 ବର୍ଷ, କିନ୍ତୁ 3 ବର୍ଷ ମିନିମମ୍। ତାପରେ 5 ବର୍ଷ ରହିଲେ ଆହୁରି ଭଲ। ଯଦି ସେ ଭଲ କାମ କରୁଛନ୍ତି ତାହେଲେ 5 ବର୍ଷ ରଖନ୍ତୁ। ପ୍ରଥମ ହେଉଛି ରାଇଟ୍ ସିଲେକ୍ସନ୍, ମାନେ right person, and then give him, ତାଙ୍କୁ ଯଥେଷ୍ଟ ସମୟ ଆମେ ଦେବା କିଛି କରିକି ଦେଖିବା ପାଇଁ। ମୁଖ୍ୟ ପ୍ରଶାସକ, ପୁରୀ SP ଆଉ ପୁରୀ କଲେକ୍ଟର, ଏମାନଙ୍କୁ ଭାବି ଚିନ୍ତିକି ସରକାରଙ୍କ ନିଯୁକ୍ତି କରିବାକୁ ହେବ। ତାଙ୍କର ବେଷ୍ଟ ଅଫିସର ଆଉ ପ୍ରଶାସନିକ ଦକ୍ଷତା ଆଉ ଠାକୁରଙ୍କ ପାଖରେ ଭକ୍ତି, ଏଇ ଦୁଇଟା ଜିନିଷ ରହିଲେ ସେମାନେ କିଛିଟା କରିପାରିବେ।
ମହାରାଜ, ଆମର ପରବର୍ତ୍ତୀ ଗଜପତି କିଏ?
ସେଟା ଆପଣ ଜାଣନ୍ତି, ଆମକୁ କାହିଁକି ପଚାରୁଛନ୍ତି? ଦେଖନ୍ତୁ, ଗଜପତିଙ୍କ ପରେ ତାଙ୍କର ପୁତ୍ର ନଥିଲେ ବା ଉତ୍ତରାଧିକାରୀ ନଥିଲେ, ପୋଷ୍ୟପୁତ୍ର ନଥିଲେ, ଭାଇ, ନିଜ ଭାଇ, ତାପରେ ତାଙ୍କର ପୁଅ। ଆମର ପରମ୍ପରାରେ ସ୍ତ୍ରୀମାନଙ୍କୁ ଗାଦିରେ ବସିବାର ଗଙ୍ଗବଂଶୀୟ ପରମ୍ପରାରେ ନାହିଁ। ତା ପୂର୍ବ ସମୟରେ ହୁଏତ ଭୌମକରଙ୍କ ସମୟରେ ଥିଲା, କିନ୍ତୁ ଗଙ୍ଗବଂଶ ପରମ୍ପରାରେ ଯେଉଁ ସମୟରେ ଏ ମନ୍ଦିର ନିର୍ମାଣ ହେଲା, ଏଇ ମନ୍ଦିର ଶ୍ରୀମନ୍ଦିର ପରମ୍ପରାରେ ନାହିଁ।
ମହାରାଜ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଗଜପତି ମହାରାଜ, ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।